ଲିଭି ତ ଗଲାଣି ଡିବିରି ଆଲୁଅ, ଛିଡ଼ି ତ ଗଲାଣି ସମ୍ପର୍କ ସୂତା। ପର ହୁଏ ଏଠି ଆପଣାର ଲୋକ, ପର ହୁଏ ଏଠି ଆପଣାର ଲୋକ, ନିଜର ଲୋକ ତ ଲାଗଇ ପିତା। ଜେଜେ ମା, ଜେଜେ ମା, ମୋ ଜେଜେ ମା।
ଏଇଟା ଜମା କଥା କହି ଶିଖିନି। ହଇବେ, ତୁ ଆଜି ସ୍କୁଲ ଯାଇଥିଲୁ, ସ୍କୁଲରେ କ'ଣ ପାଠ ପଢ଼ା ହେଲା?
ନାଇଁ, କିଛି ପଢ଼ାଇନି।
ତୁ ଜମା ସତ କଥା କହୁନୁ। ମୋବାଇଲ ନେଇ ଯାଉଛୁ କି?
ନା।
ନଉନୁ?
ଡାର୍ଲିଂ, ଟିକେ ଗାଡ଼ି ରଖ, ମୁଁ କୁରକୁରି ଖାଇବି।
ଆଁ, ସତରେ? ରାକେଶ, ର ଟିକେ, ର ର, ମୁଁ ଟିକେ କୁରକୁରି ନେଇ ଆସେ। ଦେଲ ଗୋଟେ କୁରକୁରି। ଏଇଟାଟି?
ହଁ।
ଘୁଞ୍ଚୁ ସାଠୁ, ଘୁଞ୍ଚୁ। ଚାଲେ ରାକେଶ, ଚାଲେ।
ବୋଉ, ତମେ ଏଇଠି ଥାଅ, ଆମେ ଟିକେ ତାଙ୍କ ସାଙ୍ଗ ଘରକୁ ଯାଉଛୁ। ଆମେ ଆସିଲେ ସାଙ୍ଗ ହେଇକି ଯିବା।
ହଉ, ତମେ ଯା। ଶୁଣ।
ନା ବୋଉ, ସିଏ ରହିଲେ ଦୁଷ୍ଟ ହବ, ତମକୁ ହଇରାଣ କରିବ। ସିଏ ଆମ ସାଙ୍ଗରେ ଯାଉ, ଆମେ ଆସିଲେ ସାଙ୍ଗ ହେଇକି ଯିବା।
ବୋଉନେ।
ଗାଡ଼ି ଡିକିରେ ତ ବେଗଟା ଥିଲା, ତୁ ମତେ ଆଣି କାହିଁ ଦଉଛୁ?
ଓହୋ ବୋଉ, ତୋର ସବୁ କଥାରେ ଫଟେଇ ହେବା ଗୋଟେ ଅଭ୍ୟାସ। ତତେ ତ କହିଲି ମୁଁ ସାଙ୍ଗେ ସାଙ୍ଗେ ଯିବି ଆସିବି। ତୁ ଟିକେ ଏଇଠି ବସିଲୁ। ହେଇନେ ବ୍ୟାଗ୍ ଧଇଲୁ। ଓହ, ତମେ ଜଲ୍ଦି ବସିଲ।
ମାଉସୀ, ତମ ଘର କୋଉଠି? ଏଠି କାହାକୁ ଅପେକ୍ଷା କରିଛ?
ମାଉସୀ, କ'ଣ ଘରୁ ରାଗିକି ଆସିଛୁ କି?
କିଏ ଏଠି ଛାଡ଼ି ଦେଇକି ପଳେଇଛି କି?
ଆରେ, ସେଠି ଏତେ ଲୋକ କ'ଣ?
ବାବୁ, ସକାଳେ ମନ୍ଦିର ସଫା କରିବାକୁ ଆସିଥିଲି।
ଆଁ? ହଁ।
ସେଇ ମନ୍ଦିର ପାଚେରୀ ପାଖରେ ଗୋଟେ ବୁଢ଼ୀ ବସିଥିଲା।
ଆଚ୍ଛା।
ସଞ୍ଜ ହେଲାଣି ବୋଧେ ସେଇ ବୁଢ଼ୀ ବସିଛି ନା କ'ଣ, ଲୋକମାନେ ଘେରିଛନ୍ତି ଆଉ।
ଏମିତି କି?
ଚାଲେ ଚାଲେ ବାବୁ, ଟିକେ ଦେଖିବା।
ହଁ, ଚାଲ ଚାଲ।
ଆସନ୍ତୁ। ଏ ବୁଢ଼ୀ, ଏଠି କାହିଁ ବସିଛୁ?
କ'ଣ ପୁଅ ଛାଡ଼ି ଦେଇ ଯାଇଛି କି?
ହଁ, ତା ସାଙ୍ଗ ଘରକୁ ଯାଇଛି, ଏବେ ଆସିବ।
ତମ ପୁଅ ଆଉ ଆସିବ ନାହିଁ।
ଆସିବନି ମାନେ?
ମାନେ ମୋ କହିବା କଥା, ସିଏ ଆମ ଘରେ ବସିଛି, ଆମକୁ ପଠେଇଛି ତମକୁ ନେବା ପାଇଁ। ହଁ।
ଗାଡ଼ି ପଠେଇ ପାରିଲାନି?
ଏଇ ପାଖରେ ପରା ଘରଟା। ଏ
ଏଇ କୋଷେ ବାଟ ପରା।
ଆସ, ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲେ ପୁଣି ସେ ବ୍ୟସ୍ତ ହେଇକି ଆମ ଘରେ ବସିଛି। ଆସ।
ବେଗ୍ ଆଣ, ବେଗ୍ ଆଣ।
ବେଗ୍ ଦଉନୁ, ତ ଟଙ୍କା ପଇସା କିଛି ନେଇଯାଉନୁ ମ, ଦେ ଆ।
ଆସ ଆସ ଆସ।
ଆ ମୋ ସାଙ୍ଗରେ।
ଆସ।
ମୋ ପୁଅ କାହିଁ? କୁଆଡ଼େ ନେଇ ଆସିଛ ମତେ? ପଚାରୁଛି ପରା, ମୋ ପୁଅ କାହିଁ?
I love you.
କାହିଁ ଏମିତି ହଉଛି?
I love you.
କାହିଁ ଗୋଟେ ଏମିତି ହଉଛ ମ?
I love
ଦେଖିବ ଏଇନେ।
ହେ ବୁଲା ର, କାହିଁ ପାଟି କରୁଛୁ?
I love you, I love you, I love you, I love you,
I love you.
ଏଇଟା ଗୋଟେ ବୃଦ୍ଧାଶ୍ରମ, ମାନେ ବୁଢ଼ାବୁଢ଼ୀଙ୍କର ବିଶ୍ରାମର ସ୍ଥାନ।
ହଁ।
ମତେ ଏଠି କାହିଁ ନେଇ ଆସିଛ? ମୋ ପୁଅ ମତେ ଖୋଜୁଥିବ, ମୋ ନାତି ଟୋକା ମନେ ପକଉଥିବ। ତମେ ସମସ୍ତେ ଭଲ କରୁନ, ତମେ ସମସ୍ତେ ମିଛୁଆ। ଛାଡ଼ ମତେ, ଛାଡ଼, ମୁଁ ମନ୍ଦିର ପାଖକୁ ଯିବି, ଆମ ଘରକୁ ଯିବି।
ଆଜିଠୁ ଏଇଟା ତମ ଘର, ଆଉ ଏଠି ଯେତେ ଅଛନ୍ତି ଏଇ ଆଶ୍ରମ ବାସିନ୍ଦା ସମସ୍ତେ ତମ ପରିବାର। ଶୁଣ, ଏଇଟା ହେଲା ତମ ବଞ୍ଚିବାର ଶେଷ ଠିକଣା।
ହଁ।
ତମେ ସେମିତି କାହିଁ କହୁଛ କହିଲ? ମୋ ପୁଅ ସେମିତି ନୁହଁ, ସେ ମୋତେ ଖୋଜୁଥିବ, ମୋତେ ନ ପାଇ ସେ ବ୍ୟସ୍ତ ହେଉଥିବ। ଆଉ ମୋ ଡାର୍ଲିଂ।
ଡାର୍ଲିଂ ଭାରି ଫୁଲେଇ ବୁଢ଼ୀ ତୁ, ଯେମିତି ଜମାରୁ ତୁ କିଛି ଜାଣିପାରୁନୁ। କହିଲୁ ବୁଢ଼ୀ, ତୁ ତ ମନ୍ଦିର ବୁଲିବାକୁ ଆସିଥିଲୁ, ସେମାନେ ଲୁଗାପଟା ଧରିକି କାହିଁକି ଆସିଥିଲେ? ଆଉ ଏ ବ୍ୟାଗଟା କ'ଣ ଏତେ ବୋଝ ହେଇଗଲା ଯେ ସେମାନେ ତୋରି ପାଖରେ ଛାଡ଼ି ଦେଇକି ଚାଲିଗଲେ? ଆଉ ଏ ବ୍ୟାଗ୍ ଭିତରେ ସବୁ କ'ଣ ଅଛି ଦେଖିବା। ଦେଖିବା। ବାବୁ, ଦେଖିଲେ ଏଇ ଚିଠିଟା କ'ଣ ଲେଖା ହେଇଛି?
ଚିଠି?
ହଁ, ଚିଠି।
ବୋଉଲୋ, ତୁ ମୋତେ କ୍ଷମା କରିଦେବୁ। କ'ଣ କହିବି, କେମିତି ତୋତେ ବୁଝେଇବି କିଛି ଭାବିପାରୁନି। ସବୁଦିନ ଘର ଭିତରେ କଳିକଜିଆ କେତେ ଆଉ ସହିଥାନ୍ତି। ଏପଟେ ତୁ ମନ ଦୁଃଖ କରୁଛୁ, ସେପଟେ ତୋ ବୋହୂ। ସମସ୍ତ କଥା ବୁଝିବା ଭିତରେ ମଣନିଶ୍ୱାସ ହେଇଯାଉଛି ଲୋ ବୋଉ। ଶେଷରେ ବାଧ୍ୟ ହେଲି ନାଥେଶ୍ୱର ଶିବ ମନ୍ଦିର ନିକଟରେ ତୋତେ ଛାଡ଼ିଦେବା ପାଇଁ। ଏଇଠି ଭଜନ କୀର୍ତ୍ତନ କରିବୁ, ମହାଦେବଙ୍କୁ ପ୍ରାର୍ଥନା କରିବୁ। ଯଦି ମୋର କିଛି ଭୁଲ ଥାଏ ମୋତେ କ୍ଷମା କରିଦେବୁ ଲୋ ବୋଉ, ମୋତେ କ୍ଷମା କରିଦେବୁ।
ନାଇଁ, ମୋ ପୁଅ ସେମିତି ନୁହଁ, ତମେ ମାନେ ମିଛ କହୁଛ, ତମେ ମାନେ ମିଛ କହୁଛ।
ସମ୍ପର୍କର ନିବିଡ଼ତା ଭିତରେ ବିଶ୍ୱାସ ଏତେ ମଜବୁତ ହେଇଯାଇଛି, ନିଜ ଆଖିକୁ ଜଳ ଜଳ ହୋଇ ଦେଖାଯାଉଥିବା ସବୁ ସତ ବି ଆମକୁ ମିଛ ଲାଗୁଛି। ବୁଝିଲ? ମନ ମାନୁନି ନା? ନେ।
ବୁଝିଲୁ ବୁଢ଼ୀ, ଏଠି ବାପା ମା ବୁଢ଼ା ବୁଢ଼ୀ ହେଇଗଲା ପରେ ତୋରି ପୁଅ ବୋହୂ ଭଳି ଏଠି ସବୁ ବାପା ମା ମାନେ ତାଙ୍କ ପରେ ବୋଝ ହେଇଯାଆନ୍ତି। ହେଲେ ସେମାନେ ବୁଝିପାରନ୍ତିନି, ସେମାନେ ବି ଦିନେ ନା ଦିନେ ବୁଢ଼ା ବୁଢ଼ୀ ହେବେ, ଆଉ ସେତେବେଳେ ଆଉ ଏତେ ତୁ ସକେଇ ହଉନି। ଏଇ ଘର ତୋର ଶେଷ ଠିକଣା ବୋଲି ତୋ ମନକୁ ପୁରା ତୁ ବୁଝେଇନେ, ବୁଝିଲୁ? ଧୀରେ ଧୀରେ ସବୁ ଠିକ ହେଇଯିବ। ଆ।
କେତେ ଦିନ କାନ୍ଦିବ? ଲୁହ ସବୁ ଝରିଗଲା ପରେ ଛାତିଟା ପଥର ପାଲଟିଯିବ।
ହେଲେ ମୋ ପୁଅ ସେମିତି ନୁହେଁ, ସବୁ ପୁଅଙ୍କ ଠାରୁ ମୋ ପୁଅ ଅଲଗା।
ମୁଁ ବି ଦିନେ ଭାବିଥିଲି ମୋ ପୁଅ ଦୁନିଆର ସବୁଠାରୁ ଭଲ ପୁଅ ବୋଲି, ହେଲେ
ଚା ନିଅ। ମୁଁ ଆଉ ଏ ଘରେ ରହିପାରିବିନି। ବାହାରେ ଯୋଉଠି ଚାକିରି କରୁଛ ସେଇଠି ଘର ଭଡ଼ା ନିଅ, ଆମେ ସେଇଠି ରହିବା।
ତମ ମୁଣ୍ଡ ଖରାପ ହେଇଗଲାଣି? ତମେ ସହରରେ ରହିବ, ବାପା ଏଠି ଏକା ରହିବେ?
ସେଇଠି ତ ସମସ୍ୟା। ବାପାଙ୍କ ନୀତିଗତି ମତେ ଜମା ଭଲ ଲାଗୁନି।
ମାନେ?
ମୁଁ ଡେଲି ଗାଧେଇଲା ବେଳେ ବାପା ମତେ ଖରାପ ନଜରରେ ସବୁବେଳେ ଦେଖୁଛନ୍ତି।
କାହାକୁ କ'ଣ କହୁଛ ଜାଣିପାରୁଛ ତ? ବାପାଙ୍କ ନାଁରେ ଏମିତି କଥା କହୁଛ? ଛି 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 ଛି, ମୁଁ ଆଉ କେବେ ବି ନ ଶୁଣେ ବାପାଙ୍କ ନାଁରେ।
ସେଦିନ ସିନା ମୋ ପୁଅ ବିଶ୍ୱାସ କଲାନି, ହେଲେ ଆଉ ଦିନେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ
ଇଲୋ ମରିଗଲି ଲୋ, ମୋ ଅଣ୍ଟା।
ବ୍ରଜ ନାରୀ।
ମା ଲୋ, ମୋ ଅଣ୍ଟା ଲୋ।
ଆରେ କ'ଣ ହେଲା?
ଓହୋ।
କ'ଣ ହେଲା?
ଓହୋ, ଆହ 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 ଆହ, ଓହୋ ଓହ।
କ'ଣ ହେଲା କ'ଣ?
ଓହ, ଓହୋ, ଆହା। ବାପା, ମତେ ଛାଡ଼ିଦିଅ, ମୁଁ ତମ ଝିଅ ପରି। ବାପା, ମତେ ଛାଡ଼ିଦିଅ, ମୁଁ ତମ ଝିଅ ପରି। ବାପା, ମତେ ଛାଡ଼ିଦିଅ, ମୁଁ ତମ ଝିଅ ପରି।
ବାପା,
ଦେଖ ତମ ବାପା ମୋ ସହିତ କଣ କରୁଛନ୍ତି।
ବାପା।
ଆରେ ରାଜୁ, ରାଜୁ, ତୁ ଆସିବୁ ବୋଲି ମୁଁ ଜାଣିନଥିଲି। ବୋହୂ ତମେ
ଶେଷରେ ଛି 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 ଛି। ଓହୋ, ମୁଁ ଆସିବି ବୋଲି ତମେ ଜାଣିନଥିଲ। ଶେଷରେ ମୋ ସ୍ତ୍ରୀ ସହିତ ଏଭଳି ବ୍ୟବହାର କରୁଛ। ବାହାର କହୁଛି, ବାହାର, ବାହାର କହୁଛି, ବାହାର, ବାହାର କହୁଛି, ଯାବେ।
ଓ ହେ ପ୍ରଭୁ।
ଛି।
ଚାଲ।
ସେଇଦିନଠୁ ଏ ବିଶ୍ରାମ ବୃଦ୍ଧାଶ୍ରମ ମୋ ପାଇଁ ଶେଷ ଠିକଣା ପାଲଟି ଯାଇଛି।
ମୁଁ ଜାଣିଛି ସମସ୍ତଙ୍କ ମନରେ ଥିବା ପ୍ରଶ୍ନ ପରି ତମ ମନରେ ପ୍ରଶ୍ନ ଅଛି, ମୁଁ କିଏ? ଏ ବିଶ୍ରାମ ବୃଦ୍ଧାଶ୍ରମରେ ମୋର କାମ କ'ଣ? ମୋର ପରିଚୟ କ'ଣ? ପ୍ରକୃତରେ ଏ ବିଶ୍ରାମ ବୃଦ୍ଧାଶ୍ରମ ସାଙ୍ଗରେ ମୋର ସମ୍ପର୍କଟା କ'ଣ? ମୁଁ ସତ୍ୟବ୍ରତ ମହାନ୍ତି, ନାଥପୁର ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ। ମୋର ପାଠ ପଢ଼ାଇବା ଶୈଳୀ, ମୋର ମାନବିକତା, ଏଇଟା ହେଲା ମୋ ପରିଚୟ। ଏ ଆଖପାଖ ଗାଁର ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମୋତେ ସତ୍ୟ ମାଷ୍ଟର ବୋଲି ଡାକନ୍ତି। ମୋ ପ୍ରତି ସେମାନଙ୍କର ଯଥେଷ୍ଟ ସମ୍ମାନ ଅଛି। ମୋର ଗୋଟିଏ ପୁଅ ବିବେକ, ଏଇ ବୁଲା ବୟସର ହବ। ଛୁଆଟାକୁ 12 ବର୍ଷ ହେଇଥାଏ। ତା ମା ସାବିତ୍ରୀ କୌଣସି ଏକ ଅଜଣା ରୋଗରେ ଆମ ସମସ୍ତଙ୍କୁ ପର କରି ଚାଲିଗଲା। ସେଇଦିନଠାରୁ ମୁଁ ବିବେକର ବାପା ଆଉ ବିବେକର ମା ସବୁ କିଛି। ଗୋଟିଏ ଥାଳିରେ ଖାଇବା, ଗୋଟିଏ ବିଛଣାରେ ଶୋଇବା, ଇନଫ୍ୟାକ୍ଟ ଦଣ୍ଡେ ନ ଦେଖିଲେ ପାଗଳ ହେଇଯାଏ। ଭଲ ପାଠ ପଢ଼ୁଥିଲା, ଆଉ ସେଇଟା ଥିଲା ମୋ ପାଇଁ ବହୁତ ବଡ଼ କଥା। ସେଦିନ ତ ମୁଁ ଖୁସିରେ ପାଗଳ ହେଇଯାଇଥିଲି, କାରଣ ମୋ ପୁଅ ବିବେକ ମହାନ୍ତି ଆମେରିକାର ଗୋଟେ ବହୁତ ବଡ଼ ନ୍ୟୁରୋସର୍ଜନ ଡାକ୍ତର ହେଇ ସେ ଗାଁକୁ ଫେରିଥାଏ। ବାସ୍, ସେହି ଖୁସିରେ ମୁଁ ମୋ ପୁଅକୁ ବୁଲେଇ ବୁଲେଇ ମୋର ସବୁ ସମ୍ପତ୍ତି, ବାଡ଼ି, ଜମି ସବୁ ଦେଖାଉଥାଏ। ହଠାତ୍ ଦେଖୁ ଦେଖୁ ହଠାତ୍ ନଜର ପଡ଼ିଲା ରାସ୍ତା କଡ଼ରେ ଥିବା ଏଇ ଜମି ଉପରେ। ସେଠି 3 ଏକର, ସେଠି 2 ଏକର, ସେଠି ଗୋଟେ ପ୍ୟାଚ୍ ଅଛି।
ଆଜ୍ଞା ଆଜ୍ଞା। ବାପା, ମୁଁ କ'ଣ ଭାବୁଥିଲି କି ଏ ଜାଗାରେ ଗୋଟେ ବୃଦ୍ଧାଶ୍ରମ କଲେ କେମିତି ହୁଅନ୍ତା?
ଏଇ ମାନେ ଏଇଟା?
ହଁ, ଏଇଟା।
ବଢ଼ିଆ ପ୍ରସ୍ତାବ। ହେଲେ ବାବା, ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ ବହୁତ ପଇସା ଦରକାର, ଆଉ ତାକୁ ମେଣ୍ଟେନ୍ କରିବା ପାଇଁ ବହୁତ ଗୁଡ଼ାଏ ଫଣ୍ଡସ୍ ଦରକାର।
ଆଜ୍ଞା
ସେ ଫଣ୍ଡସ୍ ଆସିବ କୋଉଠୁ?
ଫଣ୍ଡସ୍ କଥା ଆପଣ ଚିନ୍ତା କରନ୍ତୁ ନାହିଁ। ଫଣ୍ଡସ୍ କେମିତି ଆସିବ, କୋଉଠୁ ଆସିବ, ସେ କଥା ମୁଁ ବୁଝିବି। କିନ୍ତୁ କେମିତି ବୃଦ୍ଧାଶ୍ରମ ମ୍ୟାନେଜମେଣ୍ଟ କରାଯିବ ସେ ବ୍ୟବସ୍ଥା ଆପଣଙ୍କର।
ଦାୟିତ୍ୱ କିଏ ନେବ?
ଦାୟିତ୍ୱ ନେବେ ଆପଣ।
ସେଦିନ ଗାଁରେ ବୃଦ୍ଧାଶ୍ରମ ଖୋଲା ହବ। ଗାଁର ବୁଢ଼ାବୁଢ଼ୀମାନେ ସେଇ ବୃଦ୍ଧାଶ୍ରମରେ ରହିବେ। ବହୁତ ଖୁସି ଥିଲି, ବହୁତ ଖୁସି। ହେଲେ ମୁଁ କ'ଣ ଜାଣିଥିଲି, ମୁଁ କ'ଣ ଜାଣିଥିଲି ସେହି ପ୍ରଥମ ବୃଦ୍ଧାଶ୍ରମର ପ୍ରଥମ ବୁଢ଼ା ମୁଁ ହେବି ବୋଲି।
ବିବେକ କ'ଣ ସେଇଦିନଠାରୁ ଗାଁକୁ ଆସିନାହାନ୍ତି? ତମେ କ'ଣ କେବେ ଫୋନ୍ କରିନ?
ହଁ, ଫୋନ୍ କରିଥିଲା ଫୋନ୍।
ଯେତେବେଳେ ନୂଆ ଗାଡ଼ି କିଣିଲା ସେତେବେଳେ ଫୋନ୍ କରିଥିଲା, ଯେତେବେଳେ ନୂଆ ଫ୍ଲାଟ୍ କିଣିଲା ସେତେବେଳେ ଫୋନ୍ କରିଥିଲା। ଆଉ ସବୁ କିଣାକିଣି ଭିତରେ ତାକୁ ବୋଧେ ପଇସା ଦିଆ ବାପଟେ ମିଳିଗଲା। ସିଏ ପଇସା ଦେଇ ବାପକୁ କିଣିଦେଲା, ସେଥିପାଇଁ ମୋତେ ସେ କେବେ ଫୋନ୍ କରିନି।
ତମେ କ'ଣ ତାକୁ କେବେ ଫୋନ୍ କରିନ?
ଫୋନ୍ ବହୁତ ଥର କରିଛି, ହେଲେ ସେଇ ଗୋଟାଏ ଉତ୍ତର, ବାପା ମୁଁ ବ୍ୟସ୍ତରେ ଅଛି, ଅଳ୍ପ ସମୟ ପରେ ଫୋନ୍ କରୁଛି। ଆଉ ଫୋନ୍ ଆସେ ନା, ଆଉ ସେ ଅଳ୍ପ ସମୟ କେବେ ହୁଏ ନା। ଆଉ ମୋର ସେଇ ଗୋଟିଏ କଥା ଶୁଣି ଶୁଣି ଅଭ୍ୟାସ ହେଇଗଲା। ଆଉ ତାକୁ ବାରମ୍ବାର ଶୁଣିବି କାହିଁକି? ତାକୁ ମୋବାଇଲରେ ରେକର୍ଡ଼ିଂ କରି ରଖିଦେଲି। ଯେତେବେଳେ ତା କଥା ମୋର ବହୁତ ମନେ ପଡ଼େ, ସେଇ ରେକର୍ଡ଼ିଂଟାକୁ ମୁଁ ରିୱାଇଣ୍ଡ କରି ଶୁଣିଦିଏ। ବାସ୍।
କେତେ ଯେ କଷ୍ଟ, କେତେ ଯେ ଦୁଃଖ ଛାତି ତଳେ ଚାପି ରଖି ପିଲାମାନଙ୍କ ଆଗରେ ହସିକି ଅଭିନୟ କରିବାକୁ ପଡ଼ିଛି, କେବଳ ଖୁସିରେ ଶେଷ ସମୟରେ ରହିବା ପାଇଁ। କୋଉ ଖୁସି ପାଇଁ ମୁଁ ଆଉ ବଞ୍ଚି ରହିଛି ସେ କଥା ବି ମୁଁ ଜାଣିପାରୁନି।
କାନ୍ଦନି, ଲୁହ ସବୁ ଛାତି ଭିତରେ ଚାପି ରଖ।
ଅସହ୍ୟ ଯନ୍ତ୍ରଣାକୁ ଛାତି ଭିତରେ ଚାପି ରଖି ବୋହୁ ଛାତିଟା ମୋର ଫାଟି ପଡ଼ିଲା ଭଳି ଲାଗୁଛି। ଅସହ୍ୟ ଯନ୍ତ୍ରଣାକୁ ଛାତିରେ ଚାପି ରଖିଲେ ଛାତିଟା ଯେମିତି ମୋର ଫାଟି ପଡୁଛି। ମୁଣ୍ଡ ଭିତରେ କଥା ଗୁଡ଼ା ରହିଲେ ମୁଣ୍ଡ ଶିର ଗୁଡ଼ା ଫାଟିଗଲା ପରି ଲାଗୁଛି। ଖାଲି ଭୋ ଭୋ ହେଇ କାନ୍ଦିବା ଛଡ଼ା ଆଉ କିଛି ନାହିଁ।
କାନ୍ଦିବାକୁ ମନା ନାହିଁ, କିନ୍ତୁ ମୁଁ ଶୁଣିଛି କାନ୍ଦିଲେ କାଳେ ପୁଅ ଝିଅଙ୍କର ଅମଙ୍ଗଳ ହୁଏ। ସେଥିପାଇଁ ଲୁହଗୁଡ଼ା ମୋ ବୋଲ ମାନି କେବେ ଆଖିରୁ ବାହାରନ୍ତିନି। ତମେ ବି ତମ ଲୁହକୁ ବୁଝେଇ ଦିଅ। ହଁ, ଶୁଣ, ଏ ଆଶ୍ରମର ଗୋଟେ ନିୟମ ଅଛି। ଏଠି ଯିଏ ରହନ୍ତି ସମସ୍ତେ ଜଣେ ଜଣେ ମଣିଷ। ଏଠି ପୁରୁଷ ନାରୀ ଭିତରେ କିଛି ଫରକ ନାହିଁ। ଏଠି ସକାଳ ହେଲେ କେହି କାହାକୁ ଗୁଡ୍ ମର୍ଣ୍ଣିଂ କହନ୍ତି ନାହିଁ। ଏଠି କୁହନ୍ତି I love you କହିବ। ଯଦି କାହାର ମନରେ ଦୁଃଖ ଥାଏ ତା I love you କହିବାରୁ ବୁଝି ହେବ। ଏଠି ମନ ଦୁଃଖ ନୁହଁ, ସବୁବେଳେ ଖୁସିରେ ରହିବାକୁ ପଡ଼ିବ।
ହେଲେ ବାବୁ, ଗୋଟେ କଥା ପଚାରିବି?
ହଁ, ପଚାର।
ଏ ଆଶ୍ରମର ଖର୍ଚ୍ଚ କୋଉଠୁ ଆସେ?
ବିବେକ ସିନା ନିଜ ବିବେକ ହରେଇ ତା ବାପାକୁ ଭୁଲିଗଲା, ହେଲେ ତା ହାତରେ ଗଢ଼ା ହେଇଥିବା ଆଶ୍ରମ ପାଇଁ ଗୋଟେ ପାଣ୍ଠିର ଯୋଜନା କରିଛି।
ସତରେ?
ପ୍ରତ୍ୟେକ ମାସରେ ଆଶ୍ରମର ଟିକନିକ ଖବର ରଖିବା ପାଇଁ ରଞ୍ଜନ ବୋଲି ଗୋଟେ ପିଲାକୁ ଆପଏଣ୍ଟମେଣ୍ଟ ଦେଇଛି। ମାଗଣା ନୁହଁ, ସେ ପଇସା ନେଉଛି। ଆଉ ତା ଦରମାକୁ ଲଗେଇ ପ୍ରତ୍ୟେକ ମାସ ଆଶ୍ରମ ପାଇଁ ଖର୍ଚ୍ଚ ଚାଲି ଆସେ।
ହେଲେ ସେ ରଞ୍ଜନକୁ ମନା କରିଦେବ, ଆଗାମୀ ମାସରେ ଏ ଆଶ୍ରମକୁ ଚଳାଇବା ପାଇଁ ତାଙ୍କ ସାହାଯ୍ୟ ଆମର ଦରକାର ନାହିଁ।
ମାନେ ଏ ଆଶ୍ରମ ଚାଲିବ କେମିତି?
ଗଛରୁ ଫଳ ପାଚି ଖସି ପଡ଼ିଲେ ସେ ଫଳ ଖତ ଗଦାକୁ ଯାଏ, ଆଉ ସେଇ ଅଳିଆ ଗଦାରୁ ଗଛ ହୋଇ ପୁଣି ଫଳ ସୃଷ୍ଟି କରେ, ଫଳ ଫଳେ।
ସାରିଆ ଦେବୀ, ତମ କଥା ମୁଁ ଠିକ୍ କି ବୁଝିପାରିଲିନି।
ତମେ ପରା ଜଣେ ସ୍କୁଲ ମାଷ୍ଟର। ମାଗଣାରେ ହଜାର ହଜାର ପିଲାଙ୍କୁ ନିଜ ହାତଗଢ଼ା ଚାଟଶାଳୀରେ ପାଠ ପଢ଼େଇ ନନ୍ଦ ମାଷ୍ଟର ରାଷ୍ଟ୍ରପତି ପୁରସ୍କାର ପାଇଥିଲେ। ସେହିପରି ନିଷ୍ଠା ଆଉ ତ୍ୟାଗରେ ଆମେ ନିଶ୍ଚୟ ସଫଳ ହେଇପାରିବା। ଆମେ ବୁଢ଼ାବୁଢ଼ୀ ସତ, ହେଲେ ଦୁର୍ବଳ ନୁହଁ। ଏଇ କଥା ଏ ସମାଜର ସବୁ ପୁଅ ଝିଅଙ୍କୁ ଆମେ ଦେଖେଇଦେବା।
ଆମେ ହାରିଯିବା ସାରିଆ ଦେବୀ। ନୀତିଦିନିଆ ତେଲ ଲୁଣ ମହଙ୍ଗା ଦୁନିଆରେ ଆମେ ସମସ୍ତେ ଉପାସ ରହିଯିବା।
ଭୋକ ଉପାସରେ ରହିଯିବା ସତ, ହେଲେ କାହାରି ଦୟାରେ ନୁହେଁ।
କହିବା ଆଉ କରିବା ଦିଟା ସମ୍ପୂର୍ଣ୍ଣ ଅଲଗା।
ମନୋବଳ ସୁଦୃଢ଼ କର, ସାହାଯ୍ୟ ବିନା ଆଗକୁ ଚାଲ। ଦେଖିବ ନିଜ ରୋଜଗାରରେ ଗୋଟିଏ ଓଳି ଖାଇବା କେତେ ଆନନ୍ଦ ଦବ।
ଦି ଭେରା ବାଟ ଚାଲିପାରୁନଥିବା ସେ ମଲି ବୁଢ଼ୀ, ସିଏ କ'ଣ କରିବ? ଆମ ଦ୍ୱାରା ଏଇଟା ସମ୍ଭବ ନୁହେଁ ସାରିଆ ଦେବୀ।
ପାମ୍ପଡ଼ ତିଆରି କଲେ ସିଏ ତ ଜଗିକି ବସିପାରିବ, ଫିନାଇନ ତିଆରି କଲେ ବଟଲ ତ ଠିପି ଦେଇପାରିବ। ଏ ଦୁନିଆରେ କେହି ଅକ୍ଷମ ନାହାନ୍ତି। ଏ କଥାକୁ ଆମେ ସମାଜରେ ଦେଖେଇଦେବା। ହଁ, ଏ ବୁଲା କିଏ?
ଏ ବୁଲା କ'ଣ ତମ?
ନାଇଁ, ସେ ବୁଲା ପ୍ରକୃତରେ ଗୋଟେ ବୁଲା। ଏଇ ବୁଲା 8-10 ବର୍ଷର ହେଇଥାଏ। ଆମେ ସ୍ୱାମୀ ସ୍ତ୍ରୀ ବିବେକକୁ ଧରି ମା ବିରଜାଙ୍କ ଦର୍ଶନ ଯାଇଥିଲୁ। ଏଇଟା ପଟେ ରୁଟି ପାଇଁ ଗୋଟେ କୁକୁର ସହିତ ଲଢ଼େଇ କରୁଥିଲା। ପେଟର ଭୋକ ସମ୍ଭାଳି ନପାରି ସେ କୁକୁର ପାଟିରୁ ରୁଟି ଛଡ଼ଉଥିଲା। ସାବିତ୍ରୀ ବୁଲାକୁ କୁକୁର ପାଖରୁ ଛଡ଼େଇ ଆଣିଲା, ଜଳିଖିଆ ଦୋକାନରେ ଖାଇବାକୁ ଦେଲା। ଆଉ ବୁଲାକୁ କିଛି ପଇସା ଯାଚିବାରୁ ସେ ମୁଣ୍ଡ ହଲେଇ ମନା କଲା। ପଚାରିଲି, ଆମ ସାଙ୍ଗରେ ଯିବୁ? ହଁ ମାରିଲା। କିଛି ନ ବୁଝି ନ ଶୁଣି ଆମ ପଛେ ପଛେ ଚାଲିଲା। ସେଇଦିନଠୁ ସେ ଛାଇ ଭଳି ମୋ ପଛରେ, ମତେ କେବେ କଣ୍ଟା ଫୁଟିବାକୁ ଦେଇନି। ହେଲେ ମୁଁ ଗୋଟେ ଏତେ ବଡ଼ ସ୍ୱାର୍ଥପର ଯେ ତାକୁ କେବେ ବାପା ଡାକିବାର ସୁଯୋଗ ଦେଇନି। କାଳେ ମୋ ପୁଅ ପ୍ରତି ମୋ ଭଲ ପାଇବା କମିଯିବ, ଠିକ୍ ସେଥିପାଇଁ କେବେ ବି ତାକୁ ମୁଁ ବାପା ଡାକିବାର ସୁଯୋଗ ଦେଇନି।
ଆଜିଠାରୁ ସେ ବୁଲା ନା ନା।
ଧୀରେ ଧୀରେ ନିଜକୁ ଆଡ଼ଜଷ୍ଟ କରିବା ଶିଖିଯିବ।
କିଲୋ ବୁଢ଼ୀ, ତୁ ଖାଇବୁ? ଆଲୋ, କିଛି କହୁନୁ, ଭୋକ କଲାଣି, ଖାଇବୁ?
ନା, ତତେ ଗୋଟେ କଥା ପଚାରିବି।
କହୁନୁ।
ଆଜିଠାରୁ ତୁ ମତେ ଆଉ ବୁଢ଼ୀ ଡାକିବୁନୁ।
ବୁଢ଼ୀ ଡାକିବିନି?
ନା।
ବୁଢ଼ୀ ଡାକିବିନି ଆଉ କ'ଣ ହିରୋଇନ ବୋଲି ଡାକିବି?
ନା।
ଆଲୋ, ଏଠି ତ ଯେତିକ ସବୁ ରହନ୍ତି ସମସ୍ତଙ୍କ ନାଁ ପାଖରେ ବୁଢ଼ା ନହେଲେ ବୁଢ଼ୀ ଲଗେଇକି ଡାକେ। ତୋ ନାଁଟା କହିଦଉନୁ, କାଲି ସକାଳୁ ତୋ ନାଁ ଆଗରେ ମୁଁ ବୁଢ଼ୀ ଲଗେଇକି ଡାକିଦେବି।
ନା, ତୁ ଆଜିଠାରୁ ମତେ ବୋଉ ବୋଲି ଡାକିବୁ। କିରେ, ଏମିତି ଚାହିଁଛୁ କ'ଣ? ତୁ କ'ଣ ମତେ ବୋଉ ବୋଲି ଡାକିପାରିବୁନି? ତୁ ମତେ ଆଜିଠାରୁ ବୋଉ ବୋଲି ଡାକିବୁ।
ନା, ମୁଁ ଏମିତିଆ କଷ୍ଟ ଶବ୍ଦ କେବେ ବି ମୋ ମୁହଁରେ ଧରିନି। କାହା ପାପ ଗର୍ଭରୁ ମୁଁ ଜନ୍ମ ହୋଇଥିଲି କେଜାଣି, ପିଲାଟି ଦିନରୁ ଏମିତିଆ ଶବ୍ଦ କେବେ ବି ମୋ ମୁହଁରେ ଆସିନି। ମୁଁ ତତେ ସେଇ ବୁଢ଼ୀ ବୋଲି ଡାକିବି।
ନା, ତୁ ଆଜିଠାରୁ ମତେ ବୋଉ ବୋଲି ଡାକିବୁ, ବୁଢ଼ା ବାବୁଙ୍କୁ ବାପା ବୋଲି ଡାକିବୁ। ଏଠି ସମସ୍ତଙ୍କୁ ବୋଉ ଆଉ ବାପା ବୋଲି ଡାକିବୁ, କାହାରିକୁ ବୁଢ଼ା ବୁଢ଼ୀ ଡାକିବୁନି।
ସତ କହିବି, ମୋର ଏ ନାଁଟା ପ୍ରତି ଭାରି ଈର୍ଷା ହୁଏ। ପିଲାଟି ଦିନରୁ ଯେତେବେଳେ ମୁଁ ଦେଖେ ମୋ ଆଖି ଆଗରେ କେହି ପିଲା ଯଦି ତା ବାପା ମାଙ୍କୁ ବାପା ବୋଉ ବୋଲି ଡାକୁଛନ୍ତି ନା, ମୋ ଛାତିଟା ଫାଟି ପଡ଼େ। ଇଚ୍ଛା ହୁଏ ମୁଁ ବି ତାଙ୍କୁ ବାପା ବୋଲି ଡାକିବାକୁ, ହେଲେ ସାହସ ହୁଏନି। ଥରେ ଆମର ଏ ବୁଢ଼ା ବାବୁ, ତାଙ୍କର ବିଦେଶରେ ରହୁଥିବା ପୁଅ ତାଙ୍କୁ ବାପା ବୋଲି ଡାକୁଥିଲା। ମୁଁ ତାଙ୍କୁ ବାପା ବୋଲି ଡାକି ଦେଇଥିଲି। ସେ ମୋତେ ଏମିତି ଚାହିଁଲେ ଯେ ଯେମିତି ମୁଁ ଗୋଟେ ମଣିଷ ମାରିକି ଆସିଛି। ଆଉ ସେଇଦିନଠାରୁ ମୁଁ କାହାକୁ ବାପା ବୋଲି ଡାକିବାକୁ କି ବୋଉ ବୋଲି ଡାକିବାକୁ ସାହସ କରେ ନାହିଁ।
ହଉ ହେଲା, ମୁଁ କହୁଛି ଆଜିଠାରୁ ସମସ୍ତଙ୍କୁ ବାପା ବୋଉ ଡାକିବୁ।
ଆଉ କାଲି ଯେତେବେଳେ ତୋ ପୁଅ ଆସିବ?
ମୁଁ ତାଙ୍କ ପାଇଁ ମରିଯାଇଛି।
ତୁ ସେମିତି କହନା ଲୋ, ବରଂ ମୁଁ ତୋ କୋଳରେ ଶୋଇକି ଏମିତି ମରିଯାଏ।
ନାଇଁ ନାଇଁ ବୁଲା, ତୁ ସେମିତି କହନା। ମୁଁ ବୁଢ଼ୀ ହେଲିଣି, ମୋର ଏଇ ଶେଷ ସମୟରେ ତୁ କ'ଣ ଆଶ୍ରା ହେଇପାରିବୁନି? କହ, ମୁଁ ମରିଗଲା ପରେ ତୁ ମୋ ମୁହଁରେ ନିଆଁ ଦବୁ, ମତେ କାନ୍ଧେଇକି ମଶାଣିକି ନବୁ। କହ ବୁଲା, ତୁ କ'ଣ ଏତିକି କରିପାରିବୁନି? କହରେ ବୁଲା, ଏତିକି କ'ଣ କରିପାରିବୁନି?
ମୁଁ ତତେ ଛାଡ଼ି ଜମାରୁ ବି ବଞ୍ଚି ପାରିବିନି। ତୋରି ପାଖରେ ରହିବି, ତୋରି ସେବା କରିବି। ତୁ ଆଜିଠାରୁ ମୋରି ବୋଉ। ଚାଲ। ବହ, ଏଇଠି ବହ। ଗୋଡ଼ଟା ଦେଲୁ।
ଓହୋ, ର କ'ଣ କରୁଛୁ ତୁ?
କ'ଣ କରିବି? ତୁ ବୁଢ଼ୀ ହେଲୁଣି, ମୁଁ ତୋ ପୁଅ, ତୁ ମୋ ବୋଉ। ମୁଁ ତୋ ଗୋଡ଼ ମୋଡ଼ିବିନି ତ ଆଉ କା ଗୋଡ଼ ମୋଡ଼ିବି?
ତୋର ପୁଣି ଏତେ ବୁଦ୍ଧି ଅଛି?
ଆଉ ମୋ ବୋଉର ଗୋଡ଼ ମୋଡ଼ିବିନି?
ଓହୋ।
ମୁଁ କହୁଛି ପରା, ଏସବୁ କାମ ମୋର।
ଓହୋ, ଛାଡ଼ିଲୁ, ଛାଡ଼ ତୁ। ଏସବୁ କାମ ଆଜିଠାରୁ ମୁଁ କରିବି। ତୁ ଗଲୁ ଭିତରକୁ ଯା।
ତାହେଲେ ମୁଁ କଣ କରିବି?
ଶୁଣୁ, ଆଜିଠାରୁ ତୁ ଧୂପ ତିଆରି କରିବୁ, ମୁଁ ବଢି ତିଆରି କରିବି, ମିଶିକି ପାମ୍ପଡ଼ ତିଆରି କରିବା, ସାଙ୍ଗ ହେଇ ନେଇ ବଜାରରେ ବିକ୍ରି କରିବା। କାହାରି ହାତ ଟେକାକୁ ଆମେ ଚାହିଁବାନି। କଣ କହୁଛୁ, କରିବୁ ତ?
ହଁ।
ଚାଲ।
ତୁ ସତ କହୁଛୁ ବୋଉ?
ହଁ, ମୁଁ ସତ କହୁଛି। ମୋ ସୁନାଟା ପରା, ତୁ ସାହାଯ୍ୟ କଲେ ସବୁ ହେଲା।
ଦେଖନ୍ତୁ ଆଜ୍ଞା, ଏଇଟା ନା ଆର ମାସର କ୍ଲୋଜିଂଟା, ଏଇ ମାସର କ୍ଲୋଜିଂଟା ଏଇଟା।
ଆଉ କିଛି ହିସାବ ନାହିଁ?
ନା, ଟୋଟାଲ ଉପରେ ଏତିକି।
ଆଚ୍ଛା, ଏମାଉଣ୍ଟ ଫାଇନାଲ?
ଠିକ୍ ଅଛି, ଏଇଟା କରିଦେବି ଆଉ।
ଆଚ୍ଛା।
ଆସୁଛି ସାର୍। ଆସୁଛି ସାର୍।
ରଞ୍ଜନ ବାବୁ, ବସ। ତମ ବାବୁଙ୍କୁ କହିବ ଆସନ୍ତା ମାସ, ମାନେ ଆର ମାସ, ଆମ ଆଶ୍ରମ କଥା ବୁଝିବା କିଛି ଆବଶ୍ୟକତା ନାହିଁ।
ବୁଝିପାରିଲିନି।
ଆର ମାସଠୁ, କମିଂ ମନ୍ଥରୁ ଆମ ହାନି ଲାଭ, ଭଲ ମନ୍ଦ, ସୁଖ ଦୁଃଖ ସବୁର ଦାୟିତ୍ୱ ଆମେ ନେବୁ। ଆମମାନେ ବୁଢ଼ାବୁଢ଼ୀ ସତ, ବୟସ ବଢ଼ିଯାଇଛି, କିନ୍ତୁ ଆମମାନେ ଅକ୍ଷମ ନୁହଁ। ତମ ବାବୁଙ୍କ ପରି ଯେତେ ଲୋକ ଏ ଦୁନିଆରେ ଅଛନ୍ତି, ଯେଉଁମାନେ ଆମପରି ବୁଢ଼ାବୁଢ଼ୀମାନଙ୍କୁ ଏ ଆଶ୍ରମରେ ଛାଡ଼ି ଦେଇଯାଇଛନ୍ତି ଏବଂ ଭାବୁଛନ୍ତି ଆମେ ଅନ୍ୟମାନଙ୍କ ନିର୍ଭରଶୀଳ, ସେମାନେ ବୁଝିବା ଦରକାର କି ଆମେମାନେ ଅକ୍ଷମ ସତ, କିନ୍ତୁ ବୋଝ ନୁହଁ। ଆମମାନେ ଆମ ନିଜ ଦାୟିତ୍ୱ ନିଜେ ନେଇପାରିବୁ।
ଆଜ୍ଞା।
ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବୁ।
ଆଜ୍ଞା।
ନିଜେ ବଞ୍ଚିପାରିବୁ।
ଆଜ୍ଞା।
ତେଣୁ ତୁମ ବାବୁଙ୍କ ପରି ଲୋକମାନଙ୍କର ସାହାଯ୍ୟ ସହଯୋଗ ଆମର ଦରକାର ନାହିଁ।
ଆସୁଛି ସାର୍, ନମସ୍କାର।
ଯାଅ। ସାରିଆ ଦେବୀ, ଲୁଗା ଶୁଖେଇ ଏଠିକି ଆସ। ମନ୍ଦିର ଯାଇଥିଲ?
ହଁ, ସବୁଦିନ ଫୁଲ ଦିଟା ନେଇ ମନ୍ଦିର ଯାଏ, ଆଜି ବି ଯାଇଥିଲି।
ଡାଲା ଭୁଲି ଯାଇଥିଲ?
ହଁ ତ, ଡାଲା ନେବାକୁ ଭୁଲି ଯାଇଛି, ଜମାରୁ ମନେ ନାହିଁ।
ସାରିଆ ଦେବୀ, ମୁଁ ବୁଲା ନୁହଁ। ଆପଣଙ୍କୁ ମିଛଟା ବି ଠିକ୍ କହି ଆସୁନାହିଁ। ମିଛଟା ଏମିତି କୁହନ୍ତୁ ଯେମିତି ସେଟା ସତ ପରି ଲାଗିବ, ମୁଁ ବି ତାକୁ ବିଶ୍ୱାସ କରିବି।
ମାନେ?
ସାରିଆ ଦେବୀ, ମୁଁ ବି ସବୁଦିନ ମର୍ଣ୍ଣିଂ ୱାକ୍ରେ ଯାଏ, ବସଷ୍ଟାଣ୍ଡ ଯାଏ ଏବଂ ବସ୍ ଭିତରକୁ ଅନାଏ, ଭାବେ କାଳେ ମୋ ପୁଅଟା ଆସିଛି କି। ଆଉ ଦିନେ ଦିନେ ବେଖିଆଲରେ ସେ ବସ୍ରେ କିଛି ବାଟ ଚାଲିଯାଏ। ସବୁ ବାପାଙ୍କ ମନଟା ବି ସେମିତି। ତମେ ସେଥିରୁ ବାଦ କେମିତି ଯିବ?
ମୋ ମନକୁ ମୁଁ ବୁଝେଇ ପାରୁନି। ମତେ ଯେମିତି ଲାଗୁଛି ମୋ ପୁଅ ଚାଲି ଆସୁଛି ମତେ ଏଇଠୁ ନେଇ ଚାଲିଯିବା ପାଇଁ। ଜମା ଭୁଲି ପାରୁନି ମୁଁ ତାକୁ। ମୋର କଥା ଦଉଛି, ଏମିତି ଭୁଲ ଆଉ କେବେ କରିବିନି।
ନା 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 ନା, ସେମିତି ଭୁଲ ଆପଣ କରିବେ, କରିବା ଉଚିତ। ବେଳେବେଳେ ହଜିବାରେ ବହୁତ ଆନନ୍ଦ ଥାଏ। ନ ପାଇବାର କଷ୍ଟ ସବୁଦିନ ପାଇଁ ହଜେଇ ଦେଇଥିବାର କଷ୍ଟକୁ ଭୁଲେଇ ଦିଏ, ପାଇବାର କଥା ବଞ୍ଚିବାର ରାହା ଦିଏ। ଖୋଜିବା ସରିଲା। କିଏ ଜାଣେ କେତେବେଳେ ସମୟ ବଦଳିଯିବ ଆଉ ତୁମ ପୁଅ ବୋହୂଙ୍କ ମନ ବି ବଦଳିଯିବ, ଆଉ ସେମାନେ ତୁମକୁ ନେବାକୁ ଆସିବେ। ଚାଲ ଯିବା, ଚାଲ।
ବୁଝିଲ, ଏ ସାରିଆ ଭଳିଆ ଲୋକ ଆମ ଗାଁ ଖଣ୍ଡିକରେ ନାହିଁ। କିନ୍ତୁ ଏ ପୁଅ ବୋଉ ଏ ବୁଢୀଟାକୁ କୋଉ ଗଡିଆ କି ପୋଖରୀରେ ଫୋପାଡ଼ିଲେ ସେମାନଙ୍କର ପତ୍ତା ମିଳିଲାନି।
ହଁ, କି ପୁଅ ବୋହୂ ଏମାନେ, ବୁଢୀଟାକୁ ରଖେଇ ବସେଇ ଦେଲେନି।
ହଁ।
ବୋଉ, ତୁ?
ନାଇଁ ରେ, ପିଲାଟାର କୁରକୁରି ଖାଇବାକୁ ଇଚ୍ଛା ଥିଲା, ତାକୁ ଗୋଟେ କୁରକୁରି ଦେଲି।
ସତ କହୁଛୁ?
ହଁ।
ବୋଉ, ପିଲାମାନେ ଯେତେବେଳେ ତାଙ୍କ ମାଆଙ୍କ ପାଖରେ ଅଳି ଅଝଟି କରନ୍ତି ନା, ମୋର ବି ଭାରି ଇଚ୍ଛା ହୁଏ ମୁଁ ବି ଜିଦ୍ କରନ୍ତି, ମୁଁ ବି ପଇସା ମାଗନ୍ତି। ହେଲେ ଭଗବାନ କେବେ ବି ମୋ କଥା ଶୁଣି ନାହାନ୍ତି ଲୋ ବୋଉ।
ବୁଲା।
ବୋଉ, ବୋଉ, ମତେ ପଇସା ଦବୁ, ମୁଁ ବି ଗୋଟେ କୁରକୁରି ଖାଇବି। ଦବୁ ନା ଲୋ ବୋଉ?
ପଇସା
ଦେନି, କେତେ ଟଙ୍କା ଅଛି ଦେନି, ମୁଁ ଗୋଟେ କୁରକୁରି କିଣି ଖାଇବି, ଦେ।
ମୋ ପାଖରେ ଏଇନା ପଇସା ନାହିଁ। ତୁ ଗୋଟେ କାମ କର, ତୁ ଜିଦି କରନା, ଚାଲ ମୁଁ ତତେ କାଲି ଟଙ୍କା ଦେବି।
ସତ କହୁଛୁ ବୋଉ? କାଲି ପଇସା ଦବୁ?
ତୁ କାଲି ପଇସା ଦେବୁ, ମୁଁ ନିଶ୍ଚୟ କୁରକୁରେ କିଣିକି ଖାଇବି। ତୁ ମୋର ଗୋଟେ ଗେଲି ବୋଉ। ଆଇଲୁ ଆଇଲୁ ଆଇଲୁ,
ଆରେ ଆରେ ଆରେ, କଣ କରୁଛୁ? ଆରେ ବାବା, ଓହୋ, ପଡ଼ିଯିବି ପଡ଼ିଯିବି, ରଖ ରଖ ରଖ, ଆରେ ରଖ ରଖ। ଓହୋ, ହେଲା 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 ହେଲା, ଏଇଠି ହେଲା।
ତୁମକୁ ପୁରସ୍କାର ଦେବା ପାଇଁ ମୁଖ୍ୟମନ୍ତ୍ରୀ କାଲି ଆଶ୍ରମ ଆସୁଛନ୍ତି।
ମତେ କି ପୁରସ୍କାର ମିଳିବ?
ତୁମେ ତିଆରି କରିଥିବା ଗଛ ଆଜି ଜଙ୍ଗଲ ରୂପ ନେଲାଣି। ତୁମ ଆତ୍ମନିର୍ଭରଶୀଳତାର ମନ୍ତ୍ର ଆଜି ଯୁବ ସମାଜ ପାଇଁ ପ୍ରେରଣାର ଉତ୍ସ ପାଲଟିଲାଣି। ସେଇଥିପାଇଁ ରାଜ୍ୟ ସରକାର ତୁମକୁ ସବୁଜ ରାଣୀ ଉପାଧିରେ ସମ୍ମାନିତ କରୁଛନ୍ତି।
ସତରେ?
ଯାହା ହଉ, ତୁମେ କାଲି ଦେଖିଥିବା ସ୍ୱପ୍ନ ଆଜି ସାକାର ହେଉଛି, ଖୁସି ଲାଗୁଛି।
ହଁ, ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଯଦି ଠିକ୍ ହେଇଥାଏ, ଲକ୍ଷ୍ୟକୁ ନିଷ୍ଠାପର ଭାବରେ ଯଦି କାର୍ଯ୍ୟକ୍ରମ କରାଯାଏ, ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ସମସ୍ତେ ଆସ, ଖାଇବାର ସମୟ ହେଇଗଲାଣି। ଆସ ଆସ।
ଚାଲ ଚାଲ।
ନମସ୍କାର। ଆଜିର ମୁଖ୍ୟ ଖବର, ବିଶ୍ରାମ ବୃଦ୍ଧାଶ୍ରମର ସାରିଆ କୁଅଁର ଆଜି ଅନ୍ୟ ସମବୟସର ବୁଢ଼ାବୁଢ଼ୀଙ୍କ ପାଇଁ ଆଦର୍ଶ ପାଲଟି ଯାଇଛନ୍ତି। ସୁନ୍ଦର ପରିବେଶ ସୃଷ୍ଟି ଓ ଘରୋଇ ଉଦ୍ୟୋଗ ମାଧ୍ୟମରେ ନିତ୍ୟ ଆବଶ୍ୟକ ଜିନିଷ ପ୍ରାକୃତିକ ଉପାୟରେ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କଠୁ ପ୍ରକୃତି ରାଣୀ ଭାବେ ସମ୍ମାନିତ ହୋଇଛନ୍ତି। ଦେଶ ବିଦେଶରୁ ସାରିଆ କୁଅଁରକୁ ଶୁଭେଚ୍ଛାର ସୁଅ ଛୁଟିଛି। ଲଣ୍ଡନର ଏକ ଘରୋଇ ସମାଜସେବୀ ସଂସ୍ଥା ଦ ୱାର୍ଲଡ ଏ ହୋମ୍ ତରଫରୁ ସାରିଆ ଦେବୀଙ୍କୁ ଜୀବନବ୍ୟାପୀ ସାଧନା ସ୍ୱରୂପ 50 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିବାକୁ ଯାଉଛନ୍ତି। ଆଜିର ପାଣିପାଗ ସୂଚନା।
ଏଇଠି ଶୁଣୁଛ? ଶୁଣୁନ, ବୋଉକୁ 50 ଲକ୍ଷ ଟଙ୍କାର ଚେକ୍ ମିଳିଛି।
କ'ଣ ଟଙ୍କା ଦେଖି ଲୋଭ ହେଉଛି?
ତମର ତ ସବୁବେଳେ ସେଇ କଥା। ଆଉ ମୁଁ କ'ଣ କହୁଥିଲି କି?
କ'ଣ କହୁଥିଲ?
ଆମ ବୋଉକୁ ନେଇ ଆସିଲେ କେମିତି ହୁଅନ୍ତା?
ଆରେ ଏଠି ଆସିଲେ, ମୁଁ ଅଫିସରେ ଆସିଲା ବେଳକୁ ତମର ସବୁବେଳେ ଝଗଡ଼ା। କୋଉ ଦିନ ବାକି ଅଛି? ସବୁବେଳେ ତୁ ତୁ ମେ ମେ, ଏଗୁଡ଼ା ଶୁଣି ଶୁଣି ମୋ ମୁଣ୍ଡ ଖରାପ ହେଇଗଲା। ବରଂ ବୋଉ ଯୋଉଠି ଅଛି ସେଇଠି ଥାଉ, ସେ ଭଲରେ ଅଛି।
ତମେ କିଭଳିଆ ଲୋକ କହିଲ? ଲୋକମାନେ ଛି ଛାକର କରି କହୁଛନ୍ତି, ତମକୁ ଏଗୁଡ଼ା ଶୁଣିବାକୁ ଭଲ ଲାଗୁଛି? ମୁଁ ଆଉ ବୋଉଙ୍କ ସହିତ ଜମା ଝଗଡ଼ା କରିବି, ଶୁଣୁନ, ଆଉ ଜମା ଝଗଡ଼ା କରିବି। ତମକୁ ବିଶ୍ୱାସ ହଉନି ନା? ତମ ମୁଣ୍ଡ ଛୁଇଁ କହୁଛି, ମୁଁ ବୋଉଙ୍କ ଗୋଡ଼ ଧରି ଭୁଲ ମାଗିବି। କ'ଣ କହୁଛ, ବୋଉକୁ ନେଇ ଆସିବା?
ପ୍ରମିସ୍ କର।
ପ୍ରମିସ୍। କାଲି ଯିବା, ବୋଉକୁ ନେଇ ଆସିବା।
କାଲି ସକାଳୁ ଯିବା?
ହଁ, କାଲି ସକାଳୁ ସକାଳୁ ଯିବା।
ମୋବାଇଲଟା ଟିକେ ଦିଅନି।
ନିଅ।
ଆଡ୍ରେସ୍ କେମିତି ପାଇବ?
କେଡ଼େ ବୋକା ମଣିଷଟା କହିଲ, ଗୁଗଲରେ ସର୍ଚ୍ଚ କରୁନ ବିଶ୍ରାମ ବୃଦ୍ଧ ଆଶ୍ରମ ଜାଗାଟା।
ଓହୋ, ଆଚ୍ଛା ଆଚ୍ଛା। କ'ଣଟା ସେଟା, କୋଉ ଆଶ୍ରମ କହିଲ?
ବିଶ୍ରାମ ବୃଦ୍ଧ ଆଶ୍ରମ।
ବିଶ୍ରାମ ବୃଦ୍ଧାଶ୍ରମ।
ହଁ, ସର୍ଚ୍ଚ କର, ସର୍ଚ୍ଚ କର। ହେଲା?
ହୁଁ, ଲ୍ୟାଣ୍ଡ ଫୋନ୍ ନମ୍ବର ଶୋ
କର କର। ରିଙ୍ଗ ହେଲା?
ହୁଁ।
ହ୍ୟାଲୋ।
ହ୍ୟାଲୋ।
ବାବୁ, କିଏ ଫୋନ କରିଥିଲେ କି?
ବୁଲା।
ବାବୁ।
ସାରିଆ ଦେବୀଙ୍କୁ କହ।
ଆଜ୍ଞା।
ବ୍ୟାଗ୍ ପ୍ୟାକ୍ କରିବେ, ତାଙ୍କ ପୁଅ ବୋହୂ ଆସୁଛନ୍ତି, ତାଙ୍କୁ ନେଇଯିବେ।
ତମେ ମିଛ କହୁଛ ବାବୁ, ତମେ ମିଛ କହୁଛ।
ବୁଲା, ଆରେ ମଣିଷ ତା ଶେଷ ସମୟରେ ଚାହେଁ ତା ପରିବାର ସହିତ ରହିବା ପାଇଁ, ତା ଆତ୍ମୀୟ ସହିତ ରହିବା ପାଇଁ, ସେମାନଙ୍କ ସୁଖ ଦୁଃଖ, ହାନି ଲାଭ ସବୁଥିରେ ନିଜକୁ ସାମିଲ କରିବା ପାଇଁ। ନାତି ନାତୁଣୀଙ୍କ ଅଳି ଅର୍ଦ୍ଦଳି ହଝଟ ସେମାନଙ୍କୁ ସ୍ୱର୍ଗ ପରି ଶାନ୍ତି ଦେଇଥାଏ। ତୁ କ'ଣ ଚାହୁଁଛୁ? ତୁ କ'ଣ ଚାହୁଁଛୁ ତୋ ବୋଉ ଜୀବନର ଶେଷ ସମୟରେ ଶାନ୍ତି ନ ରହୁ?
ସୁଖ ନ ରହୁ? ଯା ଯା, ତୋ ବୋଉକୁ ବାହାରିବ, ଯା।
କ'ଣ କହିଲ ତମେ? କ'ଣ କହିଲ? ସିଏ ପରା ମୋ ବୋଉ, ସିଏ ମୋରି ପାଖରେ ରହିବ। ତାର ସୁଖ ଦୁଃଖ ସିଏ ସବୁ ମୋରି ପାଖରେ ବିତେଇବ। ତାକୁ ଛାଡ଼ି ମୁଁ କେବେ ବି ଅଲଗା ହେଇ ରହିପାରିବିନି ବାବୁ, କେବେ ବି ଅଲଗା ହେଇ ରହିପାରିବିନି।
ତୁ ବୁଝୁନୁ କାହିଁକି ବୁଲା, କାହିଁକି ବୁଝୁନୁ ତୁ? ତୁ, ମୁଁ, ଏ ସାରା ଅନ୍ତବାସୀ, ଆମ ସମସ୍ତଙ୍କର ସମ୍ପର୍କ ଗୋଟେ ମିଛ ସମ୍ପର୍କରେ, ମିଛ ସମ୍ପର୍କ। ତା ପୁଅ, ବୋହୂ, ନାତି, ଏମାନେ ତ ରକ୍ତର, ଏମାନେ ତ ରକ୍ତ ସମ୍ପର୍କର। ଯା ଯା, ଆରେ ବୁଲା ଯା।
ମୋ ବୋଉକୁ ଛାଡ଼ି ମୁଁ କେବେ ବି ରହିପାରିବିନି ବାବୁ। ହଉ ବାବୁ, ମୁଁ ଯାଉଛି କହିବି ତାକୁ, ମୋ ବୋଉର ସୁଖ ପାଇଁ, ତାର ଶେଷ ଜୀବନ ଟିକକ ସୁଖରେ ରହିବା ପାଇଁ ମୁଁ ତାକୁ କହିବି। ମୁଁ ଆଉ କାନ୍ଦିବିନି ବାବୁ, ମୁଁ ଆଉ କାନ୍ଦିବିନି। ଯାଉଛି ହସି ହସି ତାକୁ ଏ ଆଶ୍ରମରୁ ବିଦା କରିବି। ବୋଉ, ବୋଉ, ଏ ବୋଉ, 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 ଏ ବୋଉ, କବାଟ ଖୋଲ ବୋଉ, କବାଟ ଖୋଲ ବୋଉ, କବାଟ ଖୋଲ ବୋଉ, ଏ ବୋଉ, ବୋଉ, କବାଟ ଖୋଲ ବୋଉ, କବାଟ ଖୋଲ ବୋଉ, ଏ ବୋଉ। ବୋଉ, ତୁ ତାହେଲେ ତୋ ଘରକୁ ଯିବା ପାଇଁ ପୁରା ପ୍ରସ୍ତୁତ ହେଇସାରିଲୁଣି। ମୁଁ ଜାଣିଥିଲି ଏମିତି ଦିନେ ନିଶ୍ଚୟ ହେବ। ତୁ ତୋ ନିଜ ପୁଅକୁ ପାଇସାରିଲା ପରେ ଏ ବୁଲା କୁକୁରଟାକୁ ଭୁଲିଯିବୁ।
ବୁଲା
ଡାକ ନା ମତେ ଆଉ ସେ ନାଁ ଧରି। ପିଲାଟି ଦିନୁ ବାପା କିଏ ବୋଉ କିଏ ମୁଁ ଜାଣିନଥିଲି। ତୋ ସହିତ ଦେଖା ହେଲା ପରଠାରୁ ତୁ ମତେ ବୋଉ ଡାକିବାକୁ କହିଥିଲୁ। ଯଦି ତୁ ତୋ ପୁଅ ସହିତ ଚାଲିଯିବାର ଥିଲା, ତାହେଲେ କାହିଁକି ଏ କୁକୁରଟାକୁ ସ୍ନେହ ଦେଲୁ? କାହିଁକି ମିଛଟାରେ ଆଶ୍ରମ ବାସିନ୍ଦାଙ୍କ ମନ ଭିତରେ ସ୍ନେହ ପ୍ରେମ ଭିତରେ ବାନ୍ଧି ରଖିଥିଲୁ?
ମୋ କଥା ଟିକେ ଶୁଣୁ ବୁଲା।
ନା, ମୁଁ କିଛି ବି ଶୁଣିବିନି। ତୁ ମତେ କିଛି ଶୁଣାନା। ଏଠି ମୋର କିଛି ନାଟକ ଦେଖିବାର ନାହିଁ। ତୁ ଜାଣିଛୁ ନା ଲୋ ବୋଉ, ତୁ ଏଠୁ ଚାଲିଗଲା ପରେ ଶୋଇଲା ବେଳେ ମତେ ଜମାରୁ ବି ନିଦ ହବନି। ଖାଇଲା ବେଳେ ତୋ ମୁହଁଟା ମୋ ଆଖି ଆଗରେ ନାଚି ଉଠିବ ଲୋ ବୋଉ। ତୁ ସିନା ଚାଲିଯିବୁ, ତୁ ମତେ ଗୋଟେ ଜିଅନ୍ତା ଶବ କରି ଚାଲିଯିବୁ ଲୋ ବୋଉ, ଜିଅନ୍ତା ଶବ କରି ଚାଲିଯିବୁ।
ବୁଲା, ବୁଲା, ବୁଲା।
ମାଉସୀ, ଏ ମାଉସୀ, ମାଉସୀ, ଆରେ ଉଠ। ଏ ମାଉସୀ, ଆରେ ଉଠ। ଶୁଣିଲଣି, ଆମ ସେ ଯୋଉ ସାରିଆ ମାଉସୀ, ତାଙ୍କ ପୁଅ ବୋହୂ ଆସିଲେଣି ତାଙ୍କୁ ନେଇଯିବା ପାଇଁ। ଏ ମାଉସୀ, ସାରିଆ ମାଉସୀ ପୁଅ ବୋହୂ ଆସିଲେଣି ତାଙ୍କୁ ନେଇଯିବା ପାଇଁ।
ସାରିଆ ଦେବୀ।
Darling, I love you.
I love you. କେମିତି ଅଛୁ ରେ ଧନ, କେମିତି ଅଛୁ ତୁ?
ତମେ କାହିଁକି ଆମ ସହିତ ଘରକୁ ଆସିଲନି? ମତେ ଗପ କିଏ କହିବ? ମୋ ପାଖରେ କିଏ ଶୋଇବ?
ବାପା।
ଡାଡି ଅଫିସରୁ ଆସିଲେ ତାଙ୍କ ଫୋନରେ ବ୍ୟସ୍ତ, ମମି ତାଙ୍କ ଫୋନରେ ବ୍ୟସ୍ତ। ମତେ ଟ୍ୟୁସନ୍ ପଠେଇ ଦେଇ ଭଲ ଖାଇବା ଆଉ ଭଲ ପିନ୍ଧିବାକୁ ଦେଇଦେଲେ ତାଙ୍କ କର୍ତ୍ତବ୍ୟ ସରିଗଲା। ତମେ ମତେ ଛାଡ଼ି କୁଆଡ଼େ ଯିବନି ଡାର୍ଲିଂ।
ଧନ, କାନ୍ଦନି ବାପା, କାନ୍ଦନି। ମତେ ଜେଜେମା ଡାକିଲ, ଡାକ।
ଜେଜେମା।
ଡାଇନୋସର ପରି ଜେଜେମା ଡାକଟା ବିଲୁପ୍ତ ହେଇଯାଇଛି। ଡିବିରି ଆଲୁଅଟା ଯେମିତି ଅନ୍ଧକାରକୁ ଦୂରେଇ ଦିଏ, ସିଏ ବି ଆଜି ଏ ଦୁନିଆରେ ଅଲୋଡ଼ା ଅଖୋଜା ହେଇଯାଇଛି। ଏଇ କିଛି ବର୍ଷ ହେଲା ମହାମାରୀ ବିଶ୍ୱକୁ ଆସିଥିଲା। ଏ ଲୋକମାନଙ୍କୁ କେତେ କ'ଣ ଶିଖେଇଲା, ହେଲେ କ'ଣ ହେଲା? କେହି କିଛି ଶିଖିପାରିଲେନି। ଆମ ଭିତରେ କିଛି ବି ପରିବର୍ତ୍ତନ ହେଲାନି।
ଆମର ଭୁଲ ହେଇଯାଇଛି ବୋଉ, ଆମକୁ କ୍ଷମା କରିଦିଅନ୍ତୁ। ଆମ ସହିତ ଘରକୁ ଚାଲନ୍ତୁ, ପଛ କଥା ସବୁ ଭୁଲି ଯାଆନ୍ତୁ। ତମକୁ ତମ ନାତି ରାଣ।
ଜିଅନ୍ତା ଶବର ଆଉ ଲୋଡ଼ା କ'ଣ? ପାଳଭୂତଟା ବିଲରେ ଜଗିଥାଏ ଚାଷୀର ଫସଲକୁ, ହେଲେ ଚାଷୀ ଫସଲ କାଟି ସାରିବା ପରେ ସେଇ ପାଳଭୂତକୁ ଅଲୋଡ଼ା କରିଦିଏ। ଠିକ୍ ସେମିତି ହେଇ ଆସୁଛି ହେଇ ଆସୁଛି କହି ମୋତେ ମନ୍ଦିରରେ ବସେଇ ଦେଇ ଚାଲିଗଲା। ଛାଡ଼ି ଚାଲି ଯାଇଥିବା ବୋଉଟା ତାର ମରିଯାଇଛି, ଆଉ ବଞ୍ଚିଛି ଯେ ତା ପାଇଁ ପୁଅ, ବୋହୂ, ନାତି, ଏମାନେ ତା ପାଇଁ ଆଉ କେହି ନାହାନ୍ତି, ସମସ୍ତେ ମରିଯାଇଛନ୍ତି। ଆଉ ଏ ନିୟମ ଆଉ ତାକୁ କେବେ ବି ଫରକ ପକେଇବନି।
ମୋର ସବୁ ଭୁଲ ହେଇଯାଇଛି, ହେଲେ ବୋଉ।
ବୋଉ, ତମେ ଯଦି ଆମ ସାଙ୍ଗରେ ନ ଯିବ, ଲୋକମାନେ ଛି ଛାକର କରି କହିବେ। ତମକୁ କ'ଣ ଏସବୁ ଭଲ ଲାଗିବ?
ତୋର ସେଇଟା ଅନେକ ଦିନ ଆଗରୁ ଭାବିବାର ଥିଲା। ରାକେଶ, ତୁ ଏଇଠି ଅପେକ୍ଷା କର। ମୋ ଜୀବନର ଶେଷ ସମ୍ପତ୍ତି 50 ଲକ୍ଷ ଟଙ୍କାର ଚେକ୍ଟା ତୋତେ ଆଣି ଦେଉଛି। ମୋ ନାତି ନାଁରେ ଟଙ୍କା କିଛି ରଖିଦେବୁ।
ରହ ବୋଉ, ମୋର ସେ ଚେକ୍ ଦରକାର ନାହିଁ ଲୋ ବୋଉ। ମୁଁ ସେ ଚେକ୍ ନେଇପାରିବିନି। ବରଂ ମୋ ସାରା ଜୀବନର ରୋଜଗାର ଯାହା ହବ, ମୁଁ ଏଇ ଆଶ୍ରମବାସୀଙ୍କ ପାଇଁ ମୁଁ ଖର୍ଚ୍ଚ କରିଦେବି। ସେଇଟା ହବ ମୋ ପାପର ପ୍ରାୟଶ୍ଚିତ, ସେଇଟା ହବ ମୋ ପାପର ପ୍ରାୟଶ୍ଚିତ।
ହେଇଟି ଶୁଣୁଛ, ବୋଉ ତ ତାଙ୍କ ଇଚ୍ଛାରେ ଚେକ୍ଟା ଦଉଛନ୍ତି, ତମେ ନେଇଗଲେ ଅସୁବିଧା କ'ଣ ହଉଛି?
ଚୁପ୍ କର ତମେ, ଚୁପ୍ କର ତମେ, ମତେ ପାଗଳ କରିଦେବ। ବୁଝିପାରୁଛି ତମ କଥା, ମୁଁ ଠିକ ଭାବରେ ବୁଝିପାରୁଛି।
କ'ଣଟା ବୁଝିପାରୁଛ?
ତମେ ବୋଧେ ସେଇ ଚେକ୍ ଲୋଭରେ ତମେ ଏଠିକି ଆସିଛ। କିନ୍ତୁ ଗୋଟେ କଥା ମନେ ରଖ, ମୁଁ ବରଂ ମୋ ଢିଅ ବାଡ଼ି ସବୁ ବିକି ଦେଇ ଆଶ୍ରମ ପାଇଁ ଦେଇଦେବି, କିନ୍ତୁ ସେ ଚେକ୍ ମୁଁ ନେଇପାରିବିନି, ନେଇପାରିବିନି ମୁଁ ସେ ଚେକ୍।
ଆଉ ତମେ ଯଦି ସେ ଚେକ୍ ନ ନବ, ମୁଁ ତୁମକୁ ଡିଭୋର୍ସ ଦେବି।
ଆରେ ଏ ପାଗଳା, ତୁ ତା କଥାରେ ଅରାଜି ହଉଛୁ କାହିଁକି? ଆରେ ମୋ ସ୍ୱଅର୍ଜିତ ଟଙ୍କା ତ ଦେବାକୁ ଚାହୁଁଛି, ତୁ ନେବାକୁ ଅରାଜି ହଉଛୁ କାହିଁକି?
ମୁଁ ବୁଝିଗଲି ବୋଉ, ମୁଁ କେତେ ବଡ଼ ଭୁଲ ବାଟରେ ଥିଲି। ଗୋଟେ ପଟରେ ମୋ ମା, ଯିଏ ମୋତେ ଜନ୍ମ ଦେଇଛି, ତା ଶେଷ ଜୀବନର ପୁଞ୍ଜି ମୋ ପାଦ ତଳେ ଯିଏ ଦେଇ ଦଉଥିବା ବେଳେ, ଯାର ହାତ ଧରି ମୁଁ ବେଦୀରେ ବସି ବାହା ହେଇଛି, ସେ ଆଜି ମୋତେ କେଇଟା ଟଙ୍କା ପାଇଁ ଛାଡ଼ି ଚାଲି ଯାଉଛି ଲୋ ବୋଉ, କେଇଟା ଟଙ୍କା ପାଇଁ ଛାଡ଼ି ଚାଲି ଯାଉଛି।
ଶୁଣ, ମୋର କିଛି କହିବାର ଅଛି। ଏଇଟା ଆପଣଙ୍କ ପାରିବାରିକ କଥା, ଏଥିରେ ଆମ ପରି ବାହାର ଲୋକ ଜମା କଥା କହିବା କଥା ନୁହଁ।
କିନ୍ତୁ ମୋ ବିଚାର କହୁଛି, ଯଦି ପୁଅ ଚଢ଼େଇଟା ବାଟ ଭୁଲି ଅବାଟରେ ଚାଲିଯାଇଛି, ତାପରେ ପୁଣି ବାଟକୁ ଫେରି ଆସିଛି, ତାହେଲେ ମା ଚଢ଼େଇ ତାକୁ ବସାକୁ ମନା କରିବା କଥା ନୁହଁ। ତେଣୁ ମୁଁ କହୁଛି, ବିଚାର କହୁଛି ଯେ ତୁମେ ତୁମ ପୁଅ ବୋହୂ ନାତିକୁ ଆପଣେଇ ନିଅ, ସ୍ୱୀକାର କର, ତାଙ୍କ ସୁଖରେ ସାମିଲ ହୁଅ।
ବା ଶକ୍ତି ବାବୁ ବା, ଖୁବ୍ ସୁନ୍ଦର ଆପଣଙ୍କ ବିଚାର। ଏଇ ଆଶ୍ରମରେ ରହି ପ୍ରତ୍ୟେକ ଦିନ ପ୍ରତ୍ୟେକ ରାତି ଏଇ ଆଶ୍ରମରେ ରହି ରାସ୍ତା ପାଖକୁ ଚାହିଁ ଭାବେ, ଗୋଟେ ଗାଡ଼ି ଚାଲିଗଲେ ଭାବେ ମୋ ପୁଅ ବୋଉ ଆସୁଛନ୍ତି ମୋତେ ନେଇଯିବା ପାଇଁ। ହେଲେ ସେଦିନ ଆପଣଙ୍କ ନଜରରେ ମୁଁ ଯଦି ପଡ଼ିନଥାନ୍ତି କି ବୁଲା ମୋ ପାଖରେ ନଥାନ୍ତା, ତାହେଲେ ତ କେବେଠାରୁ ନଈ ପୋଖରୀକୁ ଡେଇଁ ଆତ୍ମହତ୍ୟା କରିସାରିଥାନ୍ତି। ସେଇ ଦୃଷ୍ଟିରୁ ଏ ସାରିଆ କୁଆଁର ସେଇଦିନଠାରୁ ମରିସାରିଛି। ଆଉ ଆଜି ଯିଏ ଆପଣଙ୍କ ଆଗରେ ଛିଡ଼ା ହେଇଛି ସେ ହେଉଛି କେବଳ ବୁଲାର ବୋଉ, ବୁଲାର ବୋଉ।
ନାଇଁ ଲୋ ବୋଉ, ମୁଁ ତ ଗୋଟିଏ ଅନାଥ। ମୋର କ'ଣ ଗୋଟେ ମନ ଅଛି ଯେ ମୁଁ କାନ୍ଦିବି? ତୁ ଯା ଲୋ ବୋଉ, ତୁ ତୋ ଘରକୁ ଯା।
ହଇରେ ବୁଲା, ଏକଥା ତୁ କହୁଛୁ? ଆରେ ଆଶ୍ରମରେ ତୁ ପରା ମତେ ଦଣ୍ଡେ ନ ଦେଖିଲେ ବୋଉ ବୋଉ କହି ଆଶ୍ରମକୁ ଫଟେଇ ଦଉଥିଲୁ, ଆଜି ଚାଲିଯିବା ପାଇଁ କହୁଛୁ? ହଉ ଠିକ ଅଛି, ଯଦି ମତେ ଏଠୁ ବାହାର କରିଦେବୁ ତାହେଲେ କୂଅ ପୋଖରୀକୁ ଡେଇଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ନାଇଁ ଲୋ ବୋଉ।
ହେଲେ ତୋତେ ଛାଡ଼ି କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି, କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ବୋଉ, ଏ ବୋଉ, ମୋତେ କ'ଣ ଏଠି ରହିବା ପାଇଁ ଟିକେ ଜାଗା ମିଳିବନି? ମୁଁ ଏଇ ଆଶ୍ରମରେ ଆଉ ଗୋଟିଏ ବୁଲା ହେଇ ରହିପାରିବିନି?
ଜେଜେମା।
ନା, ଏ ଆଶ୍ରମର ନିୟମ ଅନୁସାରେ ଏ ଆଶ୍ରମରେ କେବଳ ବୁଢ଼ାବୁଢ଼ୀମାନେ ରୁହନ୍ତି। ତମେ ତମ ମାଠୁ ସବୁ କଥା ଶୁଣିଲ। ଏବେ ହଁ ଶୁଣ, ଯଦି କେବେ ଇଚ୍ଛା ହୁଏ ମାକୁ ଦେଖିବାକୁ ତାହେଲେ ତୁମେ ଆସିପାର।
ମୁଁ ଆସୁଛି ଲୋ ବୋଉ। ଆଜିଠାରୁ ଭାବିବୁ ତୋ ପୁଅ ସବୁଦିନ ପାଇଁ ମରିଯାଇଛି। ସତରେ ଲୋ ବୋଉ, ମୁଁ ତୋ ପୁଅ ହବା ପାଇଁ ଅଯୋଗ୍ୟ, ଅପଦାର୍ଥଟେ ମୁଁ।
ଡାର୍ଲିଂ, ମୁଁ ତୁମ ପାଖରେ ସବୁବେଳେ ଅଛି। ତମେ ବାପାଙ୍କ ସହିତ ଘରକୁ ଯା, ସ୍କୁଲ ଛୁଟି ହେଲେ ତମେ ମୋ ପାଖକୁ ଆସିବ।
ହଁ।
2 ଦିନ ମୋ ପାଖରେ ରହିବ, ମୁଁ ତୁମକୁ ଗପ କହିବି, ହେଲା? ଯା।
ମତେ କ୍ଷମା କରିଦିଅ ବୋଉ, ମୋର ଭୁଲ ହେଇଯାଇଛି। ଆଉ ଏମିତି ଭୁଲ କେବେ ବି କରିବିନି। ମୋର ଭୁଲ ହେଇଯାଇଛି ବୋଉ। କେଇଟା ଟଙ୍କା ପାଇଁ ମୁଁ ଅନ୍ଧୁଣୀ ହେଇଯାଇଥିଲି। ନିଜ ଝିଅ ଭାବିକି ମତେ କ୍ଷମା କରିଦିଅ ବୋଉ। ମୁଁ ତୁମକୁ ହାତ ଯୋଡ଼ୁଛି ବୋଉ। ପ୍ରତିଦିନ କଲ୍ କରିବି, ମୋ ସହିତ କଥା ହବ। ଅବାଟରେ ପଳେଇ ଯାଇଥିବି, ମତେ ବାଟକୁ ଆଣିବ, ମତେ ଭଲ ମନ୍ଦରେ ଗାଇଡ୍ କରିବ। ମତେ କ୍ଷମା କରିଦିଅ ବୋଉ।
ଲିଭି ତ ଗଲାଣି ଡିବିରି ଆଲୁଅ, ଛିଡ଼ି ତ ଗଲାଣି ସମ୍ପର୍କ ସୂତା। ପର ହୁଏ ଏଠି ଆପଣାର ଲୋକ, ପର ହୁଏ ଏଠି ଆପଣାର ଲୋକ, ନିଜର ଲୋକ ତ ଲାଗଇ ପିତା। ଜେଜେ ମା, ଜେଜେ ମା, ମୋ ଜେଜେ